ନମସ୍କାର, ଆଫତାବ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପିପିଲି କାହାରକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ପିପିଲି ଉପନିର୍ବାଚନକୁ ନେଇ ରାଜନୀତି ସରଗରମ। ମତଦାନ ପାଖେଇ ଆସୁଥିବା ବେଳେ କର୍ମୀଙ୍କ ମନରେ ଜୋଶ ଦେଖିବାକୁ ମିଳିଛି, କିନ୍ତୁ ନେତାଙ୍କ ଛାତିରେ ଛନକା ପଶିଯାଉଛି। ଜନତା କାହା ମୁଣ୍ଡରେ ସୁନା କଳସ ଢାଳିବେ, କିଏ ହାତେଇବ ପିପିଲି, ଏସବୁ ଭିତରେ ଜନତାଙ୍କ ମୁଡ୍ କେମିତି ଅଛି, ଜନତା ଜନାର୍ଦ୍ଦନ କାହାକୁ ଚାହୁଁଛନ୍ତି, ଏସବୁ ପରଖିବା ପାଇଁ ମୋ ସହଯୋଗୀ ସମୀର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲେ।
ପିପିଲି ଉପନିର୍ବାଚନକୁ ନେଇ ଗୋଟେ ପଟେ ବିକାଶର ନାରା ଦେଉଥିବା ବେଳେ ଅପରପକ୍ଷରେ ବିଜେପି ଦେଉଛି ପରିବର୍ତ୍ତନ ଧାରା। ଏହାରି ମଧ୍ୟରେ ଭୋଟରଙ୍କ ମୁଡ୍ ପରଖିବା ପାଇଁ ଆମେ ପହଞ୍ଚିଥିଲୁ ପିପିଲି ମାଟିରେ। ସିଧାସଳଖ କିଛି ଭୋଟରଙ୍କ ସହିତ ଆଲୋଚନା କରିବା, ଏଥର କାହା ସପକ୍ଷରେ ଜନମତ ଯିବ?
ନାଇଁ, ମୁଁ ପ୍ରଥମେ ସ୍ୱାଗତ କରିବି ଏଇ ଲାଇଭ୍ ଟେଲିକାଷ୍ଟ ଜରିଆରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁ ଆମ ପିପିଲି ଅଞ୍ଚଳରେ ବିକାଶର ଧାରା ଗୋଟିଏ ଲୋକ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହିଁ ତାଙ୍କରି ଧାରାରେ ସମସ୍ତେ ଚାଲିବେ। ଆଉ ପିପିଲି ମାଟିରେ ନବୀନ ସରକାରଙ୍କର ହିଁ ନୀତି ଆଦର୍ଶରେ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ନିଶ୍ଚୟ ଏଥରକ ବିଜେଡ଼ିର ବିଜୟ ହେବ ବହୁ ମାତ୍ରାରେ। ଆମର ରୁଦ୍ର ପ୍ରତାପ ମହାରଥୀଙ୍କୁ ସେ ଆସ୍ଥା ପ୍ରକଟ କରିଥିବା ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ତାଙ୍କୁ। ସେ ତାଙ୍କରି ଯେଉଁ ଆଶୀର୍ବାଦ ରହିଛି, ତାଙ୍କରି ଆଶୀର୍ବାଦରେ ଆଜି ପିପିଲି ମାଟିର ପୁଅ ରୁଦ୍ରପ୍ରତାପ ମହାରଥୀକି ପିପିଲି ବାସୀର ସମସ୍ତେ ଜନସାଧାରଣ ବହୁ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିବେ, ଏହା ହିଁ ସୁନିଶ୍ଚିତ। ୟାକୁ କେହି ମନା କରିପାରିବେ ନାହିଁ। ଆପଣମାନେ ଦେଖିଥିବେ, ପିପିଲି ଏନ୍ଏସି 3 ତାରିଖ ଦିନ ଏନ୍ଏସିର ପଦଯାତ୍ରା ରାଲି ଆରମ୍ଭ ହେଇଥିଲା। ରୁଦ୍ର ମହାରଥୀ ଆସିଥିଲେ। ପିପିଲିର 16ଟି ୱାର୍ଡ଼ରେ ଯେଉଁ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ଥିଲା, ଆମେ ଦେଖି ବହୁତ ଖୁସି ହେଲୁ। ଯାହା ହଉ, ପିପିଲି ଆଜି ପରିବର୍ତ୍ତନ ହେଇଛି। ପିପିଲିରେ ଆଉ ସେମିତି କିଛି ନାହିଁ। ଏଠି ଗୋଟିଏ ଦଳ, ସେ ହେଉଛି ନବୀନ ବାବୁଙ୍କ ଦଳ, ଶଙ୍ଖ ଚିହ୍ନ। ଏଠି ବିଜୟ ଲାଭ କରିବ। ରୁଦ୍ରବାବୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ, ସେ ହିଁ ବିଜୟ ଲାଭ କରିବ। ତାଙ୍କରି ଜନମତ ସମସ୍ତଙ୍କ ପ୍ରତି ରହିବ।
ଆପଣ ଜଣେ ଯୁବ ଭୋଟର ଅଛନ୍ତି, ପ୍ରଦୀପ ମହାରଥୀଙ୍କ ପୁଅ ଯିଏ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ସେ ଜଣେ ଯୁବକ, ତ ଆପଣ କ'ଣ ଆଶା କରୁଛନ୍ତି ବିଜୟୀ ପରେ କ'ଣ ଆପଣଙ୍କର ଆଶା ଅଛି?
ଦେଖନ୍ତୁ, ଆମର ତ ଆଶା ଏଇ ଅଛି କି ଦୀର୍ଘ 25-30 ବର୍ଷ ହେଲା ଯାହା ଏମିତି ବିଜେଡ଼ି ଆସୁଛି, ଏପର୍ଯ୍ୟନ୍ତ ନିଶ୍ଚିନ୍ତ ବିଜେଡ଼ି ହିଁ ଆସିବ। ଆଉ କଂଗ୍ରେସ ତ ଖାତା ଖତିଆନ କିଛି ରହିଲାନି। ବର୍ତ୍ତମାନ ବିଜେପି ଟିକେ କଣ୍ଟେଷ୍ଟ କରୁଛି, ହେଲେ ବି ଆମର ଯେମିତିଆ 25-30 ବର୍ଷ ହେଇଗଲା ବିଜେଡ଼ି ଉଡ଼ିକି ଆସୁଛି, ଏ ଭୟଙ୍କର ଏ ବର୍ଷ ବି ବିଜେଡ଼ି ଭଲ ଭାବରେ ଆସିବ।
ଆପଣ ଯେଉଁ ଦେଖିଲେଣି, ଆପଣ ଚଳିତ ଗତ ନିର୍ବାଚନ ସବୁ ଦେଖିଛନ୍ତି, ତ ଚଳିତ ନିର୍ବାଚନରେ କେତେ ଭୋଟ ମାର୍ଜିନରେ ବିଜେଡ଼ି ଜିତିବ ବୋଲି ଆଶା ରଖିଛନ୍ତି?
ଆମେ ବର୍ତ୍ତମାନ ଆଶା ରଖିଛୁ 30ରୁ 40 ହଜାର ଭୋଟରେ ରୁଦ୍ରପ୍ରସାଦ ମହାରଥୀ ଜିତିବେ।
ଯଦି କହିବା, ବିଜେପି ଗତ ସାଧାରଣ ନିର୍ବାଚନ 2019 ସାଧାରଣ ନିର୍ବାଚନରେ 15,000 ଭୋଟରେ ପରାସ୍ତ ହୋଇଥିଲା, ତ ଲାଗୁନି ଏଥର ଭୋଟ ବ୍ୟବଧାନ କେତେ ଆଉ ବଢ଼ିବ?
ବହୁତ ବଢ଼ିବ, ବିଜେପିର ବଢ଼ିବନି, ବିଜେପିର ରହିବ ମାତ୍ର ସେଇ 40,000 ଭିତରେ ରହିବ।
କାହା ସହିତ ଫାଇଟ୍ ହେଉଛି?
ରୁଦ୍ରପ୍ରସାଦ ମହାରଥୀ ଶଙ୍ଖ ଚିହ୍ନରେ ଫାଇଟ୍ ହେଉଛି।
ନାଇଁ, ଶଙ୍ଖ ସହିତ ଆଉ କିଏ ଲଢ଼ୁଛି ପିପିଲିରେ?
ପିପିଲି ଆଶିଷ ପଟ୍ଟନାୟକ।
ନିହାତି ଶଙ୍ଖ ଆସିବ।
ଶଙ୍ଖ ନିଶ୍ଚିନ୍ତ 100% ସିଓର।
ପିପିଲି ମାଟିରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ, କ'ଣ ରହିବ ମୁଦ୍ଦା ସବୁ, କ'ଣ ରହିବ?
ମୁଦ୍ଦା ଆମର ପ୍ରଥମ ରହୁଛି ପିପିଲିର ଆମର ବସଷ୍ଟାଣ୍ଡଟି ବହୁତ ପ୍ରୋବ୍ଲେମ୍ ରହୁଛି, ଯାହାକି ଯାତ୍ରୀ ସମସ୍ୟା NH ଆମର ହେଇଯିବାରୁ ଲୋକମାନେ ବର୍ତ୍ତମାନ ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି। ବସ୍ର ଗୋଟେ ବସଷ୍ଟାଣ୍ଡ ସ୍ୱତନ୍ତ୍ର ନାହିଁ। ତାର ବର୍ତ୍ତମାନ ବି ପ୍ରସ୍ତାବ ହେଇଛି, ଯାହାକି ବସଷ୍ଟାଣ୍ଡଟା ନିଶ୍ଚିତ ହେବ। ବର୍ତ୍ତମାନ କୋର୍ଟ ଅଫ୍ କଣ୍ଡକ୍ଟ ଲାଗିବାରୁ ସେଇଟା ଷ୍ଟେ ହେଇକି ରହିଛି, ଅପେକ୍ଷା ହେଇକି ରହିଛି। ଇଲେକ୍ସନ୍ ପରେ ଆମର ବସଷ୍ଟାଣ୍ଡଟି ହେବ। ଆଉ ଯେଉଁ ସବୁ କାମ ଆମର ରହିଛି, କାର୍ଯ୍ୟଧାରା ଆଗେଇଛି। ଏଠି ଗୋଟେ ଆମର ମୁସଲିମ ମାଇନରିଟି କମ୍ୟୁନିଟି ହଲ୍ ବି ବର୍ତ୍ତମାନ ହେଇଛି। ଯାହା ହେଇଛି କିନ୍ତୁ ନବୀନ ବାବୁଙ୍କ ଯୋଜନା ଯୋଗୁଁ ହିଁ ହେଇଛି। ଆମର ଏଇଟା ହିଁ ପିପିଲି ମାଟି ହେଉଛି ଯେ ଯାହାକି ପ୍ରଦୀପ ମହାରଥୀ ଗଡ଼, ସାତ ସାତ ଥର ସେ ବିଜୟ ହେଇଛନ୍ତି। ଏଥର ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ନିଶ୍ଚିତ ବିଜୟ ହେବ। ଆମେ NAC ବାସିନ୍ଦା ନିଶ୍ଚିତ ବହୁ ସଂଖ୍ୟାରେ ବିଜୟ ଦେବୁ।
ଏନ୍ଏସିରେ ଯେଉଁ ଅଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନଙ୍କର ଭୋଟ କାହା ସପକ୍ଷରେ ଯିବ ଲାଗୁଛି?
ବାବା କହ, ନର୍ମାଲ ବାତ କର।
ସବୁ ବିଜେଡ଼ି।
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ ଆମର ସବୁ। ଆଉ
କ'ଣ ଆପଣଙ୍କ ଆଉ ସମସ୍ୟା କ'ଣ ଅଛି ଯାହା ରୁଦ୍ରବାବୁଙ୍କ ପାଖରେ ଉପସ୍ଥାପନା କରିବାକୁ?
ନାଇଁ, ଆଉ କିଛି ଆଉ ଆମର ତ ବିଜେଡ଼ିର, ଆମ ବିଜେଡ଼ି ଲୋକ ଆଉ 30,000 ପରେ ଜିତିବେ।
କେତେ ବ୍ୟବଧାନ ଲାଗୁଛି, ବିଜୟର ବ୍ୟବଧାନ?
ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ, 30,000 ପ୍ଲସ୍ ବ୍ୟବଧାନରେ ବିଜୟୀ ହେବେ ରୁଦ୍ର ପ୍ରତାପ ମହାରଥୀ। ଆମେ ଆଉ କିଛି ଭୋଟରଙ୍କ ସହିତ ମୁଡ୍ ପରଖିବା। ହେବାକୁ ଯାଉଛି, କାହା ସପକ୍ଷର ଜନମତ ଯିବ?
ବିଜେଡ଼ି ଜିତିବ।
ରୁଦ୍ର ମହାରଥୀ ଜିତିବେ, କେତେ ଭୋଟ ବ୍ୟବଧାନରେ ଜିତିବ?
ମିନିମମ୍ 30,000 ଭୋଟ ଜିତିବ।
କ'ଣ ସବୁ ଅଛି ମୁଦ୍ଦା, କ'ଣ ସବୁ ଅଛି ସମସ୍ୟା?
ସମସ୍ୟା ତାଙ୍କର ଭଲ ରହିଛି। ତାଙ୍କ
ନାଇଁ, ଆପଣମାନଙ୍କର ସମସ୍ୟା କ'ଣ ଅଛି?
ଯାହା ଆମର ସମସ୍ୟା ଥିଲା, ସେ ଯାଇକି ତାଙ୍କର ଦଳ ଭିତରେ ଯେଉଁମାନେ ଆସୁଛନ୍ତି, ସେମାନେ ଯାଇ ବୁଝାବୁଝି କରୁଛନ୍ତି। ସବୁ ସମସ୍ୟା ଆମର ପୂରଣ କରିବେ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆମର ମତ ନେଇଛୁ ଯେ ଆମେ ବିଜେଡ଼ିକି ସମସ୍ତେ ଭୋଟ।
ଆଗରୁ ବି କାମ କରୁଛନ୍ତି।
ଆମେ ବିଜେଡ଼ି।
ଯାଅ ଭାଇ।
ରେଡ଼ି। କ'ଣ ସବୁ ସମସ୍ୟା ଅଛି?
ଆମର ସେଇ ସମସ୍ୟା ସେଇଆ, ମୋଦି ସରକାର ଯାହା ଯେଉଁଭଳିଆ କାମ କରୁଛନ୍ତି, ଆମ ମନ ଅଶାନ୍ତି ସଦାବେଳେ ରହୁଛି। ହେଲା, ଛୋଟ ପିଲା ବି ଅଶାନ୍ତି ରହୁଛନ୍ତି।
ବର୍ତ୍ତମାନ ପିପିଲିରେ ବର୍ତ୍ତମାନ ବିଜେଡ଼ି ଜିତିବ, କେତେ ଭୋଟ ବ୍ୟବଧାନରେ ଆଶା ରଖିଛନ୍ତି?
ଆମର ବିଜେଡ଼ି ଆଜ୍ଞା।
40ରୁ 50 ହଜାର ଭୋଟରେ ବିଜେଡ଼ି ଏଠି ଜିତିବ,
ଆମେ 40, 60, 60, 60, 50, 60।
ଦରକାର ପଡ଼ିଲେ ବି ସେ ଡେଇଁଯିବ।
ଆମ ଏଇଟା ପୁରା ଆଶା।
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଭିତରେ 50ରୁ 60 ହଜାର ଭୋଟରେ ବିଜେଡ଼ି ହବ, ବିଜୟୀ ହବ ବିଜେଡ଼ି,
ଦେଖ।
କ'ଣ ସବୁ ସମସ୍ୟା ଅଛି?
ବୁଝିଲ?
କ'ଣ
ସମସ୍ୟା ଏଠି କିଛି ନାହିଁ, ସବୁ ବହୁତ ବଢ଼ିଆ ହେଇଛି ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ନବୀନ ପଟ୍ଟନାୟକର ଯେତିକି ସ୍କିମ୍ ଏଠି ପିପିଲି ଡେଲାଙ୍ଗ ପୁରା ଓଡ଼ିଶାରେ ବହୁତ ବଢ଼ିଆ, କିଛି ଖରାପ ନାହିଁ।
କାହା ସହିତ ଫାଇଟ୍, କାହା ସହିତ ହେଉଛି?
ଫାଇଟ୍ ତ ବର୍ତ୍ତମାନ ବିଜେପି ସାଙ୍ଗରେ ହବ, ବଢ଼ିଆ ଫାଇଟ୍ ହବ, ମାଡ଼ି ଚାଲ, ବୁଝିପାରିଲ ନା? ମାଡ଼ି ଚାଲ, ଫାଇଟ୍ ହବ, ବରାବର ହବ ଫାଇଟ୍, ଅଲବତ ହବ, ଫାଇଟ୍ ହବ ପକ୍କା।
କ'ଣ ସବୁ ସମସ୍ୟା,
50ରୁ 60 ହଜାର ବିଜୟୀ ହବ।
କ'ଣ ସବୁ ସମସ୍ୟା ଅଛି ପିପିଲିର?
କେଉଁଠାର? ପିପିଲି ଏନ୍ଏସି ଆମର ବିଜେଡ଼ିର ଦୁର୍ଗ। ଆମର ପିପିଲି ଏନ୍ଏସିରେ ଲୋକ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକକୁ ଦେଉଛନ୍ତି। ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟ ଅଛି, ବହୁତ ଭଲ କାର୍ଯ୍ୟ ଅଛି। ଲୋକ ନବୀନ ପଟ୍ଟନାୟକ ଡାଇରେକ୍ଟ ଭୋଟ ଦେବେ। ଏଠି ଉପନିର୍ବାଚନ ଯେଉଁ 3 ବର୍ଷ ଅଛି ଆଖି ଆଗରେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକଙ୍କର, ସେଥିପାଇଁ ଆମେ ବିଜେଡ଼ିକୁ ହିଁ ଭୋଟ ଦେବୁ। ଆଉ ଯାହା ଆମର 1000 ଖଣ୍ଡେ ଲିଡ୍ ଥିଲା, 4000, 3.5ରୁ 4000 ଭିତରେ ଆମେ ନିଶ୍ଚିତ ପିପିଲି ଏନ୍ଏସି 3.5 4000 ଲିଡ୍ ଦେବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ପିପିଲି ଏନ୍ଏସି ହେଉ କି ଡେଲାଙ୍ଗ ବ୍ଲକ କି ପିପିଲି ବ୍ଲକ, ଆମର ଯେଉଁ ଗଡ଼ ଥିଲା ନିଶ୍ଚିତ ଭାବେ ସେ ଗଡ଼ ହେଇକି ରହିବ।
ଗତ ସାଧାରଣ ନିର୍ବାଚନରେ ମାତ୍ର 15,000 ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ଆଶ୍ରିତ ପଟ୍ଟନାୟକ। ଏଥର କେତେ ବ୍ୟବଧାନ ହେବ ସେମିତି ଲାଗୁଛି?
ବ୍ୟବଧାନ 40,000 ପାଖାପାଖି ଟାର୍ଗେଟ୍, ତାପରେ ଫଳ ଦେଖିବା।
କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି ରୁଦ୍ର ମହାରଥୀ?
ଯାହା ସେ ବର୍ତ୍ତମାନ ନୂଆ, ତାଙ୍କର ଯେଉଁ ବାପାଙ୍କର ଯାହା କାର୍ଯ୍ୟ, ବର୍ତ୍ତମାନ ସେ ନୂଆ 3 ବର୍ଷ ଅଛି, ବର୍ତ୍ତମାନ ଆଗକୁ ଏନ୍ଏସି ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ତାକୁ ଆଗରେ ରଖିକି ନିଶ୍ଚିତ 100% ଯାହା ଯେମିତି କାମ ସବୁ 100% ଫୁଲଫିଲ୍ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ତାଙ୍କ ବାପାର ଅଧୁରା ସ୍ୱପ୍ନ, ତାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ।